ହିରୋଇନ ହେଲେ ନିଶା ମହାରଣା। ତେବେ ଦର୍ଶକ ବନ୍ଧୁ, ବିବାଦୀୟ ଅଭିନେତ୍ରୀ ଭାବରେ ପରିଚିତ ନିଶା ମହାରଣାଙ୍କୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଆଇଟମ୍ ଡ୍ୟାନ୍ସର ଭାବେ ମଧ୍ୟ ବେଶ ଜଣାଶୁଣା। ସେ ନିଜକୁ ପ୍ରାୟ ସମୟରେ ଓଡ଼ିଶାର ସେକେଣ୍ଡ ସନି ଲିଓନି ବୋଲି କହିଛନ୍ତି। ତାଙ୍କର ବେଶ ପୋଷାକ ଓ କଥାବାର୍ତ୍ତାରେ ଅନେକ ସମୟରେ ଅଧିକ ବୋଲ୍ଡନେସ୍ ପରିଲକ୍ଷିତ ହୋଇଥାଏ, ଆଉ ଯେଉଁଥିପାଇଁ ସେ ଅନେକ ସମାଲୋଚନାର ମଧ୍ୟ ଶିକାର ହୋଇଥାନ୍ତି। ଆଉ ଏସବୁକୁ ନେଇ ଅନେକ ବାଦ ବିବାଦ ମଧ୍ୟ ଉପୁଜିଛି। ତଥାପି ନିଶାଙ୍କର ସମାଜସେବା ଗୁଣଟି ତାଙ୍କୁ ଅନେକ ସମ୍ମାନର ହକଦାର କରିଦେଲା। ସେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଓ ସମସ୍ତଙ୍କର ଦୁଃଖ ସମୟରେ ସାଥୀ ହୋଇ ରହୁଛନ୍ତି। ସେ ଯେବେଠାରୁ ସମାଜସେବା ଆରମ୍ଭ କରିଛନ୍ତି, ସେବେଠାରୁ ତାଙ୍କୁ ନିନ୍ଦା କରୁଥିବା ଲୋକ ବି ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ଲୋକମାନଙ୍କର ଭଲ ପାଇବା ପାଇ ସେ ବହୁତ ଖୁସି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ନିଶାଙ୍କୁ ସବୁବେଳେ ହଟ୍ ଅନ୍ଦାଜରେ ଆପଣମାନେ ଦେଖିବାକୁ ପାଇଥିବା ବେଳେ ବର୍ତ୍ତମାନ ତାଙ୍କୁ ଆପଣ ଏକ ଗାଉଁଲି ଓ ସାଧା ସିଧା ଝିଅ ଭାବରେ ଦେଖିବାକୁ ପାଇବେ। ତେବେ ଏଠି କହି ରଖୁଛୁ, ତାଙ୍କର ଏକ ମ୍ୟୁଜିକ୍ ଭିଡିଓ ଆସିବାକୁ ଯାଉଛି, ଆଉ ଯାହାକୁ ନେଇ ନିଶା ଓ ତାଙ୍କର ପୁରା ଟିମ୍ ବହୁତ ଆଶାବାଦୀ ଅଛନ୍ତି। ନିଶା ନିଜେ ମଧ୍ୟ କହିଛନ୍ତି ଯେ ସେ ଏହି ମ୍ୟୁଜିକ୍ ଭିଡିଓରେ ଜଣେ ଚୁଲବୁଲି ଝିଅ ଭାବରେ ନଜର ଆସୁଛନ୍ତି, କିନ୍ତୁ ଅଧିକା କିଛି ସେ ରିଭିଲ୍ କରିନାହାନ୍ତି। ଆଉ କହିଛନ୍ତି ଯେ ଏହି ମ୍ୟୁଜିକ୍ ଭିଡିଓଟି ରିଲିଜ ହେବା ପରେ ଆପଣମାନେ ନିଜେ ଯାଇ ଦେଖିବେ ବୋଲି। ଏହି ମ୍ୟୁଜିକ୍ ଭିଡିଓରେ ତାଙ୍କର ଏକ ଗାଉଁଲି ଝିଅର ଗେଟଅପ୍ ରହିଛି। ତ ନିଶା କହିଛନ୍ତି ଯେ ତାଙ୍କୁ ଯିଏ ବି ବିବାହ କରିବାକୁ ଚାହୁଁଥିବେ, ଏହି ଗେଟଅପ୍ରେ ତାଙ୍କୁ ଦେଖିଲେ ପୁରାପୁରି ସେ ରାଜି ହୋଇଯିବେ ବୋଲି। ଆଉ ଏହି ମ୍ୟୁଜିକ୍ ଭିଡିଓରେ ଦର୍ଶକମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେବେ ବୋଲି ସେ ଆଶା ରଖିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ନିଶା ସବୁବେଳେ ବହୁତ ଭଲରେ ରୁହନ୍ତୁ ଆଉ ଖୁବ୍ ଆଗକୁ ଯାଆନ୍ତୁ। Bureau report, office reporter.